ଆକ୍ରମଣ ଘଟଣା, ପୋଲିସର ଆକ୍ସନ ପରେ ସମୂହ ଛୁଟି ନିଷ୍ପତ୍ତିରୁ ଓହରିଲା ଓଏଏସ୍ ସଂଘ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ସବୁ ବିଭାଗ ପ୍ରସ୍ତୁତି ଥିବା କହିଲେ ରାଜ୍ୟ ସରକାର। ମଙ୍ଗଳବାର ହେରା ପଞ୍ଚମୀ, ନନ୍ଦିଘୋଷ ଭାଙ୍ଗିବେ ମା ଲକ୍ଷ୍ମୀ ସାଆନ୍ତାଣୀ, ରାତି 9:30ରେ ଶରଧା ବାଲିକୁ ବିଜେ କରିବେ। ସମୁଦ୍ରରେ ବଢ଼ିବ ଶକ୍ତି, ଥରିବ ଶତ୍ରୁ, ମଙ୍ଗଳବାର ନୌସେନାରେ ସାମିଲ ହେବ ଯୁଦ୍ଧ ଜାହାଜ ତମାଲ। ଆମେରିକା ଇସ୍ରାଏଲ ମଧ୍ୟରେ ବଡ଼ ଧରଣର ପ୍ରତିରକ୍ଷା ଡିଲ୍, କିଣାବିକା ହେବ 51 କୋଟି ଡଲାର ଅସ୍ତ୍ରଶସ୍ତ୍ର। ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ, 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 58 ଟଙ୍କା 50 ପଇସା ହ୍ରାସ। ବୁଧବାରଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଏକାଦଶ ଘୋଷଣା କଲା ଘରୋଇ ଟିମ୍, ଦୁଇ ସ୍ପିନର ନେଇ ଖେଳିପାରେ ଟିମ୍ ଇଣ୍ଡିଆ। ଆସନ୍ତା 5 ଦିନ ଯାଏ ବର୍ଷା ସମ୍ଭାବନା, ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ, 12 ଜିଲ୍ଲାକୁ ଆଲର୍ଟ ଜାରି।